ତରଫରୁ ସୁଶାନ୍ତ କୁମାର ରାଉତ କହୁଛି ଯେ ଆଜି ଯେଉଁ ପ୍ଲାଣ୍ଟେସନ୍ ଆପଣ ଦେଖୁଛନ୍ତି, ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଆମର ବିଏମ୍ସିର ଯେଉଁ କର୍ପୋରେଟର ମ୍ୟାଡ଼ାମ୍ ଅଛନ୍ତି, ପ୍ରୀତିଲତା ମ୍ୟାଡ଼ାମ୍, ସିଏ ଆମର ଯେଉଁ ସିଟିଟିସି ଗୋଟେ ଅପରଚୁନିଟି ଦେଇଛନ୍ତି। ଆଉ ମୋ ସହିତ ମୋର ସମସ୍ତ କଲିଗ୍ ମାନେ ଏଠାରେ ଉପସ୍ଥିତ ରହି ଏଇ ପ୍ଲାଣ୍ଟେସନ୍ ଯେଉଁ ଆମେ ଗୋଟେ ବିଶାଳ ପ୍ଲାଣ୍ଟେସନ୍ ଯୋଜନା କରିଥିଲୁ, ତାହା ଏଠି ସାଫଲ୍ୟ ହେବାକୁ ଯାଉଛି। ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମ ସହିତ ଆମ ପିଲାମାନେ ବି ଏଠି ପ୍ଲାଣ୍ଟେସନରେ ସହଯୋଗ କରୁଛନ୍ତି। ମ୍ୟାଡ଼ାମ୍ ଯେଉଁ କଥା କହିଲେ ଯେ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ, ସେଥିପାଇଁ ଆମେ ପିଲାଙ୍କୁ ଆଗରେ ରଖିଛୁ ଯେ ସେମାନେ ଗଛ ଲଗାଇବା ସହିତ ଗଛର କିଭଳି ଯତ୍ନ ନେବେ ଏବଂ ଗଛଟା ବଢ଼ିବ, ଯାହାଫଳରେ ଆମର ଯେଉଁ ପରିବେଶ ଆଜିକାଲି ଦୂଷିତ ହେଉଛି, ସେ ନିଶ୍ଚିତ ଭାବରେ ପରିଷ୍କାର ରହିବ ଏବଂ ସମସ୍ତଙ୍କର ଜୀବନ ସ୍ୱାସ୍ଥ୍ୟକର ରହିବ। ହେଲା, ଏଥିପାଇଁ ମୁଁ କାମନା କରୁଛି ଯେ ଏଇ ଯେଉଁ ବର୍ତ୍ତମାନ ମିଶନ ଚାଲିଛି, ଏଥିରେ ସମସ୍ତେ ସହଯୋଗ କରନ୍ତୁ ଏବଂ ଆମେ ମାନେ ସୁସ୍ଥ ରହିବା ସହିତ ଦେଶର ସମସ୍ତେ ସୁସ୍ଥ ରହିବେ। ଏତିକି କହି ମୋର ଇଏ ଶେଷ କରୁଛି। ଧନ୍ୟବାଦ।
ଆଜି କାର୍ଯ୍ୟକ୍ରମ ନେଇ
ଆଜି ଦେଖନ୍ତୁ, ଆମେ ପରିବେଶ ଯେମିତି ହେଲାଣି, ସମଗ୍ର ପୃଥିବୀରେ ଏବେ ପରିବେଶ ଅସନ୍ତୁଳିତ ଅବସ୍ଥାରେ ଅଛି। ତେଣୁ ସମସ୍ତେ ଚାହୁଁଛନ୍ତି କେମିତି ଆମେ ଭଲରେ ବଞ୍ଚିବା, ଆମ ଉତ୍ତର ପିଢ଼ି ଯେଉଁମାନେ ଆସିବେ ସେମାନେ କେମିତି ଭଲରେ ରହିବେ। ତେଣୁ ସେଇ କଥାକୁ ଆଖି ଆଗରେ ରଖି ଆମେ ସମସ୍ତେ ସଚେତନ ହେଇକରି ଗଛ ଲଗାଇବା ଉଚିତ ପରିବେଶକୁ ଠିକ୍ ରଖିବା ପାଇଁ। ତେଣୁ ଆଜି ଆମେ ବିଏମ୍ସି ତରଫରୁ ଗଛ ଲାଗିଛି। ଆମ ସାଙ୍ଗରେ ସିଟିଟିସିର ସମସ୍ତେ ଅଛନ୍ତି। ଆମ ସାଙ୍ଗରେ ଆମେ ଗୋଟେ ବହୁତ ବଡ଼ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କରୁଛୁ। ଏଥିରେ ସମସ୍ତଙ୍କ ଅବଦାନ ଅଛି, ସେମାନଙ୍କର ଅଛି। ପିଲାମାନେ ଏତେ ସୁନ୍ଦର ଭାବରେ ଆଗେଇ ଆସିକି କାମ କରୁଛନ୍ତି, କାରଣ ସେଇମାନେ ହିଁ ବଞ୍ଚିବେ, ବେଶୀ ଦିନ ରହିବେ। ଆମେ ତ ଆଗୁଆ ଟିକେ ଯିବୁ। ତେଣୁ ସେମାନେ ଯେମିତି ଭଲ ପୃଥିବୀ, ସୁନ୍ଦର ପୃଥିବୀ, ଗୋଟେ ସୁସ୍ଥ ପୃଥିବୀରେ ରହିବେ, ଭଲ ପରିବେଶରେ ରହିବେ, ସେଟା ନିହାତି ଆବଶ୍ୟକ। ତେଣୁ ସେମାନଙ୍କୁ ଆମେ ସଚେତନ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ କାର୍ଯ୍ୟରେ ଲଗେଇଛୁ। ଏଇଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ।